ବାଲେଶ୍ୱରରୁ ଆସିଛି ଏମିତି ଏକ ଦୁଃଖଦ ଖବର, ଯାହା ଶୁଣିଲେ ଆଖିରେ ଲୁହ ଆସିଯିବ। 11 ମାସ ତଳେ ସାପ କାମୁଡ଼ାରେ ମାଆଙ୍କୁ ହରାଇଥିବା ଦୁଇ ନାବାଳକ ଏବେ ଲିଭର ଜଣ୍ଡିସରେ ବାପାଙ୍କୁ ହରାଇଛନ୍ତି। ଅନାଥ ହୋଇଯାଇଥିବା ଏହି ଦୁଇ ଶିଶୁଙ୍କ ଭବିଷ୍ୟତକୁ ନେଇ ଏବେ ବଢ଼ିଛି ଚିନ୍ତା। ବାପା ମାଆଙ୍କ ଫଟୋକୁ ଧରି ସେମାନେ କାନ୍ଦୁଥିବା ଦୃଶ୍ୟ ସମସ୍ତଙ୍କୁ ଭାବବିହ୍ୱଳ କରୁଛି। ହଠାତ୍ ମୁଣ୍ଡ ଉପରୁ ବାପା ମାଆଙ୍କ ସ୍ନେହର ଛାୟା ହଟିଯିବାରୁ ସେମାନଙ୍କ ଭବିଷ୍ୟତ ଏବେ ଅନିଶ୍ଚିତତା ହୋଇପଡ଼ିଛି। ଏହି ଦୁଇ ଶିଶୁଙ୍କ ଦାୟିତ୍ୱ ଏବେ ପ୍ରାୟ 80 ବର୍ଷ ବୃଦ୍ଧ ଜେଜେବାପା ଓ ଜେଜେମାଙ୍କ କାନ୍ଧରେ। ବୟସର ଭାର ସହିତ ଆର୍ଥିକ ସଙ୍କଟ ମଧ୍ୟ ସେମାନଙ୍କୁ ଘେରି ରହିଛି। ଏପରିକି ବାପାଙ୍କ ଶେଷକୃତ୍ୟ ପାଇଁ ମଧ୍ୟ ଆବଶ୍ୟକ ଅର୍ଥ ଯୋଗାଡ଼ କରିବା କଷ୍ଟକର ହୋଇପଡ଼ିଛି। ଅସହାୟ ବୃଦ୍ଧ ଦମ୍ପତି ସରକାର ଓ ପ୍ରଶାସନଙ୍କ ନିକଟରେ ସହାୟତା ପାଇଁ ହାତ ଯୋଡ଼ି ନିବେଦନ କରିଛନ୍ତି। ସେମାନଙ୍କ ଦାବି, ପରିବାରକୁ ତୁରନ୍ତ ଆର୍ଥିକ ସହାୟତା ସହିତ ଦୁଇ ନାବାଳକଙ୍କ ପାଠପଢ଼ା ଓ ଭବିଷ୍ୟତ ପାଇଁ ସରକାର ସ୍ଥାୟୀ ସହଯୋଗର ବ୍ୟବସ୍ଥା କରନ୍ତୁ। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, NTV।